ଦେଖନ୍ତୁ, ଆଜି ପ୍ରେସର କନସେପ୍ଟ ବୁଝିବା। ପ୍ରେସର ଫର୍ମୁଲା କ'ଣ? ଫୋର୍ସ ପାର ୟୁନିଟ୍ ଏରିଆ, ଅର୍ଥାତ୍ ଏରିଆ ସହିତ ହେଉଛି ଇନଭର୍ସଲି ପ୍ରପୋର୍ସନାଲ। ଯଦି ଏରିଆ ବଢ଼ିବ ତେବେ ପ୍ରେସର କମିବ। ଦେଖ, ଏବେ ମୋ ପାଖରେ ଛୁଞ୍ଚି ଅଛି, ଇଏ ହେଉଛି ପିନ୍ ବି ଅଛି। ମୁଁ ଟ୍ରାଏ କରିବି, ଯଦି ଏଠି ଜଷ୍ଟ ଟଚ୍ କରିବି ଫାଟିଯିବ। ଦେଖନ୍ତୁ, ଫାଟିଗଲା। ସେମିତି ବି ଯଦି ମୁଁ ଟ୍ରାଏ କରିବି, ଇଏ ବି ଦେଖ ଟିକେ କମ୍ ଫୁଲା ହେଇଛି, ତଥାପି ମୁଁ ଏଥିରେ ବି ଯଦି ପ୍ରେସ୍ କରିବି ଟିକେ ଫାଟି ଯାଉଛି। କିନ୍ତୁ ଆମେ ଯଦି ଏଇଟା ୟାର ଏରିଆ ଅଧିକ, ଦେଖ ଏଠାରେ ଢେର ସାରା ପିନ୍ ଲାଗିଛି, ଏଟା ଏରିଆ ଅଧିକ, ତେଣୁକରି ମୁଁ ଯଦି ଏଇଠି ପ୍ରେସ୍ କରୁଛି, ଦେଖନ୍ତୁ ଏବେ ପ୍ରେସ୍ କରୁଛି, ଦେଖିପାରୁଥିବେ ମୁଁ ପ୍ରେସ୍ କରୁଛି ଅଲରେଡ଼ି, ଦେଖନ୍ତୁ ଫୋର୍ସ ଲଗାଉଛି, ତେବେ ବି ଫାଟୁନାହିଁ। କ'ଣ ପାଇଁ ନା ଏଠି ଏରିଆ ହେଉଛି ଅଧିକ। ହେଲା, ତୁ ଟ୍ରାଏ କର, ଆଉ ଟିକେ, ଆଉ ଟିକେ ଜୋର ଟ୍ରାଏ କର। ହେଉଛି କି?
ନା ସାର୍, ହଉନି।
ହଉନି? ହଉ, ପ୍ରେସ୍ କର ଟିକେ ବେଶୀ।
ନା ସାର୍।
ଆଉ ଟିକେ ପ୍ରେସ୍ କର। ଫଟା ହଉନି?
ହଉନି ସାର୍।
ଫଟା। ଆକ୍ଚୁଆଲି ଯଦି ଟ୍ରାଏ କରିବ, ଏଇଥିରେ ଟ୍ରାଏ କରିବ କି? ଆଉ କିଛି ଟ୍ରାଏ କରିବ କି? ଏଥିରେ ଠିଆ ହବୁ କି? ଆକ୍ଚୁଆଲି ଯଦି ଆଉ ଟିକେ ବି ବଢେଇ ଦେବା, ଠିଆ ବି ହେଇଯିବ, କିଛି ଅସୁବିଧା ହବନି। ତୁମେ ଗୋଟେ ଉପରେ ଠିଆ ହେଇପାରିବନି, କିନ୍ତୁ ୟା ଉପରେ ମୁଁ ବି ଟ୍ରାଏ କରୁଛି, ଦେଖିବା। ହଁ, ହଉ, ଦେଖାଯାଉ। ଖୋଲିବି, ଜୁତା ଖୋଲିବି।
ସତରେ ସାର୍?
ହେଲା, ଠିଆ ହେଲି ତ ଏବେ କିଛି ହବନି। କ'ଣ ପାଇଁ? ଏରିଆ ଅଧିକ ହେଲା, ତେଣୁକରି ଏଠି ପ୍ରେସର କମ୍ ପଡୁଛି। ତେଣୁକରି ଇଏ ହେଉଛି ପ୍ରେସର କନସେପ୍ଟ। ଯେତେବେଳେ ଏରିଆ ବଢ଼ିବ ସେତେବେଳେ ପ୍ରେସର କମିଯିବ।